ମା ଦେଖ, ଏଠି କାନରେ ଖେଞ୍ଚି ଦେଇଛି ବର୍ତ୍ତମାନ। ତାକୁ ଯେତେ ଯିଏ ଗାଳି ଦେନେ ବି ତାକୁ କିଛି ଶୁଭିବନି, କାରଣ ସେ ଏପଟେ ମୋବାଇଲ ଦେଖୁଛି, ଏପଟେ କାନ ଖେଞ୍ଚି ଦେଇଛି। ତାକୁ ମନ ହଉଛି ଯାହା ଗାଳି ଦେବୁ, ଦେଖିବୁ କିଛି ଶୁଭିବନି। ତତେ ଯାହା ମୁହଁ ଖଣ୍ଡେ ପାଇଛ ଆଉ ମାନତେ ପଡ଼ିବ। ମକୁନ୍ଦ ଝିଅ ମାନତେ ପଡ଼ିବ ଲୋ।
ବନ୍ଦ କରିଦେଇଥିଲେ ଜଲ୍ଦି ଦଉଛନ୍ତି।
ବହୁତ ବୁଦ୍ଧି ନା, ମଝିରେ ମଝିରେ ବନ୍ଦ କରିକି ଶୁଣୁଛି ମୁଁ କ'ଣ କହୁଛି କ'ଣ ନାହିଁ। ମାନେ ଏଇର କାନରେ ଖେଞ୍ଚି ଦେଇଥିବ, ଯେତେବେଳେ ମନ ହବ, ଯେତେବେଳେ ରାଗ ମାଡ଼ିବ ୟା ଉପରେ, ଚୁପ୍ କିନା କହୁ, ମା ମଙ୍ଗଳସୂତ୍ର ଟିକେ ପିନ୍ଧିଦେଲୁ, ମଙ୍ଗଳସୂତ୍ରଟା ପିନ୍ଧିଦେନି ବେକର। ତାର ତା କାନରେ ଖେଞ୍ଚିଦେବୁ, ଦେଇକି ଗୀତ ଶୁଣେଇଦେବୁ ତାକୁ। ଏଇ ଗୀତ ଶୁଣେଇ ଦେଇକି ଚାଲିଛି ନା ଚାଲୁନି? ହଁ, ଚାଲିଛି ନା। ଏ ତାକୁ ତାପରେ ନେଇ ମନ ଇଚ୍ଛା ସୁଧ ହେଁ। ତାପରେ ଯେମିତି ସେ ଖାଲି ସୁଧଣାଟା ଦବୁ ଆଉ ଅଣ୍ଡା କତରୁ ଆରମ୍ଭ କରି ବଣ୍ଡା ପର୍ଯ୍ୟନ୍ତ ଯେତିକି ଦାଣ୍ଡ କତରୁ ଆରମ୍ଭ ପିଣ୍ଡା ଯାଏ ସବୁ ସୁଧଣା ଦେଇଦେବୁ। ଓ ହସେଇ ଦେଇକି ସବୁ ଶୁଣେଇଦେବୁ।
ଏଇ କାଇ ଆମ
ତା କ'ଣ ଶୁଭିବ? ମା ଗୁରୁ ଆଇଲେଣି ଲୋ, ମା ଗୁରୁ ଆଇଲେଣି। ହେଇଲୋ, ସେ କଡ଼େଇକି ତାର ଗୁରୁ ଆଇଲେଣି, ତାକୁ ମୁଁ କହୁଛି, ତାର କଡ଼େଇକି ଚାର୍ଜର ଖେଞ୍ଚିଦେଲାଣି।
କାନରୁ କାଢି ଦବୁ ତାହେଲେ।
ମା ଗୁରୁ ଆଇଲେଣି, କାନରୁ କାଢ଼। ମା ଗୁରୁ ଆଇଲେଣି ଲୋ, ବାନ୍ଧିବୁ ଯାଉନୁ।
କାନରୁ କାଢିଦିଅ।
ଏ ବାଳ, ମା ଗୁରୁ ଆଇଲେଣି, ଯାଉନୁ ବାନ୍ଧିବୁ। ଏ ମା।
ହେ ପ୍ରଭୁ।
ମାନେ କଣ ଏଇ ର କାନୁ କାନା କାନୁ କାନା।
ଗୁରୁ ଉଦା ହଉଛନ୍ତି।
ଗୁରୁ ଉଦା ହଉଛନ୍ତି, ଏ ଗୁରୁ ଉଦା ହଉଛନ୍ତି।
ଗାଡ଼ି ତ ଠାଇ।
ଏ ପଶୁ ଦୟାଳୁ ଗୁରୁ ଉଦା ହଉଛନ୍ତି।
ଆଇଲେଣି ନା?
ହଁ।
ଆଇଲେଣି ନା?
ଏଇ ଠିଆ ହେଇଛନ୍ତି, ଏଇ ଯା ଯା ଚିଲ୍ଲାଉଛନ୍ତି।
ଆଇଲେଣି, କେତେ ଜୋରେ ବର୍ଷା ହଉଛି ଗୁରୁ ସେ। ହଁ, ବନ୍ଧା ହଉଛି, ବନ୍ଧା ହଉଛି, ଯାଉଛନ୍ତି।
କାଇଲା ଗୁରୁ?
କାନରୁ କାଢି ଦେଇକି ବର୍ତ୍ତମାନ ଗଲା। ଘଣ୍ଟେ ହେଲାଣି ତାକୁ ମୁଁ କହି ହଉଛି, କହିଲା ଗୋଟେ ଆଇଛି ଆଉ ଗୋଟେ କାହିଁ? ତାର ଏଇରକମ ଯେତେବେଳେ ଗାଳି ଦେବାର ଥିବ ତତେ, ଏଇରକମ କାନରେ ଦେଇଦେବୁ, ଗାଳି ଦେବୁ, ସେ କିଛି ବୁଝିପାରିବନି। ନଣ୍ଡା ଆଳୁ ସାଥ ଯା। ଏଟା ଫୁଲ୍ ସାଉଣ୍ଡ, ବହୁତ ହେଭି ସାଉଣ୍ଡ ରିଏଲମି ପା।
ପୁରା ଫୁଲ୍ ସାଉଣ୍ଡ ଦେଇଛନ୍ତି। ଚାଲିଛି, ମୋବାଇଲ ଚାଲିଛି।
ମୁଁ ଯାଉଛି।
ଦିଟା କୋଉ ପାଇଛନ୍ତି?
ଏଇଠି ଏଇଠି।
ଏଇ ଏଇ ଏଇ।
ମାଗୁର ଫାଳ ଉଠିଲା ଗୋଟେ ମାଗୁର।
ଏଇଠି ଏଇଠି ଅଛନ୍ତି, ଏଇଠି ଅଛନ୍ତି।
ଆରେ ଆସନ୍ତୁ, ଘୁଞ୍ଚା ଘୁଞ୍ଚା, ଏଠି କଥା କୋଉଠି ଗଲି?
ସେଇଠି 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 ସେଇଠି।
ଏଇଠି।
ଚାପୁଣା ହାତର।
କାଇଁ? ମାଗୁର ଗୋଟେ ପଳେଇଛି।
ଆରେ ପଳେଇ ପଳେଇ ପଳେଇ, ହେଠି ପଳେଇଆ, ହେଠି ହେଠି କରନା। ଏ
ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା, ମାଇଁ ଅଛନ୍ତି କେଉଁଠି ମାର୍କେଟରେ, ତାଙ୍କୁ ନେଇକି ଛାଡ଼ି ଦେଇ ଆସିବା, ନେଇକି ତାଙ୍କର ଗାଁରେ ନେଇକି ଛାଡ଼ି ଦେଇ ଆସିବା, ମାନେ ମାମୁଁ ଘରେ ନେଇକି ଛାଡ଼ି ଦେଇ ଆସିବା। ତ ଚାଲନ୍ତୁ। ଶୋଇଥିଲି ଜଷ୍ଟ, ସେ ଫୋନ୍ କଲେ। ଉଫ୍, ନିଦଟା ଠିକ୍ ସେ ଛାଡ଼ି ନାହିଁ, କାରଣ ଆମ ପଟେ ଦେଖିପାରୁଥିବେ ପୁରା ବର୍ଷା ହେଇକି ପୁରା ଅବସ୍ଥା ନାହିଁ, ରାସ୍ତା ଫାସ୍ତା କିଛି ଅବସ୍ଥା ନାହିଁ, ଆଉ କିଛିର ଅବସ୍ଥା ନାହିଁ। ମାନେ ଏପଟେ ଏତେ ଜୋରେ ବର୍ଷା ହେଇଛି, ଗାଡ଼ି ବି କାଇଁ କାଢ଼ି ହେବନି। ଉଫ୍, ଚାଲନ୍ତୁ ତାଙ୍କୁ ଟିକେ ଛାଡ଼ି ଦେଇ ଆସିବା, କାରଣ ସିଏ ବି ବହୁତ ହେଲ୍ପ କରିଛନ୍ତି ମୋତେ, ଆମ ସବୁବେଳେ ସବୁ କାମରେ ହେଲ୍ପ କରନ୍ତି, ତ ତାଙ୍କ ପ୍ରତି ଅନ୍ୟାୟ କେବେ କରିବାନି। କାରଣ ଟିକେ ନେଇ ଛାଡ଼ି ଦେଇ ଆସିବା।
ନୁହେଁ ଆଉ।
ଆଗେ ଚାଲ।
ଆମପଟେ ଆଜିର ମୌସମଟା ଦେଖିପାରୁଥିବେ, ପୁରା ରଜ ପାଗ ଦେଇଛି, ମାନେ ରଜ ସରିଲା ପରେ। ବିଶ୍ୱାସ କରିବେନି, ଆସିକି 8ଟା ପରେ ହେଲାଣି, ଜଣାପଡ଼ୁନି 8ଟା ହେଲାଣି ବୋଲି। ଆଉ ସକାଳୁ ସକାଳୁ ଉଠିଲା ବେଳେ ମୋର ଟିକେ ପ୍ରୋବ୍ଲେମ୍ ହେଇଛି କ'ଣ ନା, ଅର୍ଚ୍ଚନାର ମଙ୍ଗଳସୂତ୍ର ଛିଡ଼ିବାକୁ ତାର ମୋର ଝଗଡ଼ା ଆଜି ପ୍ରବଳ ହେଇଯାଇଛି। ଆଉ ଇଚ୍ଛା ନାହିଁ ଭିଡ଼ିଓ କରିବା ପାଇଁ, ମୁଣ୍ଡ ଖରାପ ହେଇଛି, କାହିଁକିନା ଏତେ ଜୋରେ ଝଗଡ଼ା ଯେ ନ କହିବା। ମାନେ ଖାଲି ଗୋଟେ ମାନେ ଡେଲି ରୁଟିନ୍ ହିସାବରେ ଗୋଟେ ଖାଲି ଗୋଟେ ବ୍ଲଗ୍ କରିବା କଥା, ନହେଲେ ନେଇ ଆସିବା କିଛି ନୁହେଁ। ବେକାରିଆ ଲୋକ ଗୋଟେ, ତାକୁ ମୁଁ ଭଲ କଥା କହିନି।
ଏଇ ଦେଖ, ସକାଳ ହଉନ ହଉନ ଆସିକି ମାଛ ଖୋଜିଲେଣି। ଏଇ ଦେଖ, ଭଗବାନ, ଲୋକ କ'ଣ କହିବେ, ତାଙ୍କର ନିଦ ଗୁଡ଼ାକୁ ଶଳା ହଉନି ନା କ'ଣ ରାତିର ମାଛ ଖୋଜିବ ବୋଲି। ଆମ ଗଡ଼ିଆ ଏଇଟା, ଯେଉଁଟା କାଲି ମୋ ମା ଧରିଥିଲା ମାଛ। ଏଇଟା ଆମ ଗଡ଼ିଆ, ଏଇଟା। ତ ଏଇ ଗଡ଼ିଆରୁ ମାଛ ହେଇଛନ୍ତି। ସେଇଟା ଯେଉଁ ସେଇଟା ଦେଖିପାରୁଥିବେ, ମୋ ମା କାଲି ଯେଉଁ ରାତିରେ କାଲି ଯେଉଁଟା କହୁଥିଲା ଲଗେଇବା ପାଇଁ। ଆଉ ଗୋଟେ ମାଛ ଉଠିକି ଯାଆନ୍ତି, ମାଛ ଉଠିକି ଗଲେ ସେଇଟା ପୁରା ଫୁଲ୍ ହେଇଯାଆନ୍ତି ନା, ପୁରା ପାଣି ଗୁଡ଼ା ପୁରା ଫୁଲ୍ ହେଇଯାଏ ନା। ତ ପାଣି ଗୁଡ଼ା ପୁରା ଫୁଲ୍ ହେଲା ମାନେ ସେ ବାଟେ ଦେଇକି ମାଛ ଯିବେ ବାହାରକୁ। ତ ସେମାନେ ଆସିକି ଏତେ କ'ଣ ଅନ୍ଧିଲି ଫନ୍ଧିଲି ପକେଇବା, ମାନେ ଜାଲ ପକେଇବା, ଅନ୍ଧିଲି ଧରିବା, ଏସବୁ କାମ ସବୁ କରନ୍ତି। ତ ପିଲା ଯେହେତୁ ମାଟି ପଡ଼ିଯାଇଛି ଏଠି ଆମର ପୁରା ପାଣି ନହେଲେ ପୁରା ବହୁତ ସାରା ଠିଆ ହୁଏ ପାଣି। ଏଇ ଗଡ଼ିଆରେ ପାଣି ଗଲେ ସେପଟରୁ ଆମର ଯେଉଁ ଉପରେ ଯେତିକି ଖଞ୍ଜାରେ ଯେତିକି ପାଣି ସବୁ ଅଛି, ସବୁ ଆସିକି ଏଇଠି ଠିଆ ହେନେ ଏଇ ବାଟେ ସବୁ ଯାଏ ପାଣି। ଫିଲହାଲ ମାଟି ପଡ଼ିଯାଇଛି ଏଇଖିଣା ବୋଲି ପାଣି ଫାଣି ରହୁନି, ସିଆଡ଼େ ସବୁ ପଳଉଛି। ଟିକେ ଝଗଡ଼ା ମଗଡ଼ା ହେଇଛି ବୋଲି ଉଠି ଦେଇଛି, ଉଠିକି ପଳେଇଯାଇନି ରାଗି ଛାତ ଉପରକୁ। ବାଇଗଣ ଗଛଟା ମୁଁ ଲଗେଇଥିଲି ଯେଉଁ ଆଣିକି ଦେଖିପାରୁଥିବେ, ତା ବାଇଗଣ ଗଛର ଅବସ୍ଥା ଖରାପ ହେଇଗଲାଣି। ଯତ୍ନ ନେଇଥିଲେ ହେଇଥାନ୍ତା, ବାଇଗଣ ହେଇଥାନ୍ତା। ଏଟା ତ ଖାଉନାହାନ୍ତି ବାଇଗଣ କି ଫୁଲ ଗଛ ଯତ୍ନ ନେଇପାରୁନାହାନ୍ତି, କ'ଣ ବାଇଗଣ ଗଛ ଯତ୍ନ ନେବେ? ଫୁଲ ଗଛଟା ଦେଖୁନାହାନ୍ତି ଛାତ ଉପରେ କି ଅବସ୍ଥା ହେଇଛି। ଆଉ କହିବୁ ଯଦି ତୁ ହେଇଯିବୁ ଖରାପ। ଏ ଘରେ ମଣିଷ ଗୋଟେ ଦିନ ଗୋଟେ ଘଣ୍ଟା ବି ଟେକି ପାରିବନି। ମୁଁ ସବୁ କରୁଛି କେମିତି ସେଇଟା ମୁଁ ଜାଣିଛି। ଏମିତି ବେକାରିଆ ବେକାରିଆ ସବୁ ଲୋକ ଆମ ଘରେ ଅଛନ୍ତି। ଟାଇମ୍ଟା ଆପଣ ଦେଖିପାରୁଛନ୍ତି। ମୁଁ ଚା ଫା କିଛି ପିଇବିନି, ମୋର ଦରକାର ନାହିଁ ଚା ପିଇ। ମୁଁ କିଛି ପିଏ ନ ପିଏ ମୋର କ'ଣ ଯାଉଛି। ବେଳ ମୁହଁ କରିକି ଅନା ହବ। ଟାଇମ୍ଟା ଦେଖିପାରୁଥିବେ, ବର୍ତ୍ତମାନ ଆସିକି ହେଲାଣି 8ଟା। ଗେଲୁରୁ କନୁ କୁଚୁବି।
ବାହାକୁ ଦେ, ବାହାକୁ ଦେ, ଛିଡ଼େଇ ଦବ।
କନୁ କୁଚୁବି ଏଇ ଛିଡ଼ିଆ ଦେଇଛି ବାଲା, ସବୁ ବୁଣିଦେଲା, ସବୁ ବୁଣିଦେଲା ତାକୁ।
ବେ, ଏଟା କଣ କି?
ଚୁଡ଼ା ଖାସ୍ତାଟା ବା।
ରହିଥା, ତୁଳି ଦେବି। ମୁଁ କହୁଛି କୁରକୁରି।
ନା, କୁରକୁରି।
ଚୁଡ଼ା ବୋଲି ମୁଁ ଜାଣିନି।
ସବୁ ବୁଣିଦେଲା।
ଆଁ କର, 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 ଖୋଇଦେମି, ଖୋଇଦେମି, ଫଟୋ ଉଠିବ। ଖା।
ଖାଅ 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 ଖାଅ। କୋଉ ଖୁସିର?
କୋଉ ଖୁସିର? ତମକୁ ଗୋଟେ କଥା ପଚାରିଲା ଏମିତି କଣ ଫାଁ ଫାଉଛ?
ମତେ କ'ଣ ପଚାରିଲ?
କଣ ପଚାରିଲି ମାନେ?
କ'ଣ ପଚାରିଲ କହୁନ? ସେଟା କୋଉ ଖୁସିର ନିଆଁ ଖୁଣ୍ଟଟା ଗଳେଇବ? ତମ ବାପା ମା ଶିଖେଇଛନ୍ତି ଏରକମ ନିଆଁ ଖୁଣ୍ଟା?
ହଁ, ମତେ ଶିଖେଇଛନ୍ତି ହେଲା। ମତେ କିଏ ଶିଖେଇଛି ସେଟା ମତେ ବେଶ ଭଲ ଭାବରେ।
ମୁଁ ଶିଖେଇଛି ତତେ, ତତେ ତ କହିବାକୁ ଦେଇଛି, ମୁଁ ଶିଖେଇଛି। ଦେଖିପାରୁଥିବେ ନା, ଏଇ ରକମ ସେ ଫାଁ ଫାଁ ହବ। ତ ସବୁବେଳେ କିଏ ଗୋଟେ ମଣିଷ ବୁଝେଇବ ମତେ କୁହ ନା? ତମେ ନିଜେ କୁହ, ଛୋଟ ଛୁଆ ଭଳିଆ ସବୁବେଳେ ଯଦି ହବ ଜଣେ, ଆମେ ବି ତ ମଣିଷ ନା, ଆମକୁ ବି କଷ୍ଟ ହୁଏ। ସକାଳୁ ସକାଳୁ ଉଠିଲା ବେଳକୁ ମୋତେ କହୁଛି ମୋର ମଙ୍ଗଳସୂତ୍ର ଛିଡ଼ିଗଲା। ମୁଁ ମଙ୍ଗଳସୂତ୍ର ଛିଡ଼ିଗଲା ଖରାପ କଥାଟା, ମା କଥା ତୁ ଜଣେଇଛୁ ନା, ମଙ୍ଗଳସୂତ୍ର ଛିଡ଼ିବାଟା ଭଲ କଥା ନୁହେଁ। ଏତିକି ହିଁ ମୁଁ କହିଛି, ବା ସେତିକିରେ ତାଣ୍ଡବ। ତାହେଲେ ମୁଁ କ'ଣ କହୁଛ, ମାନେ ମୁଁ କ'ଣ, ମାନେ ମୋ ମା ବାପାଙ୍କୁ ସବୁ ଜିନିଷ ଛାଡ଼ିଦେବି ନା କ'ଣ? ଥାର୍ଡ଼ କ୍ଲାସ୍ ଲେଡ଼ି ଗୋଟେ, ମାନେ ମୁଁ ଯେତେ ଭଲ ପାଇ ବାହା ହେଇଛି ବୋଲି ଯେତେ ସପୋର୍ଟ କରିବୁ ନା, ଇଏ ସେତେ ମୁଣ୍ଡ କରି ତାଣ୍ଡବ କରିବ, ଜାଣିଛ? ଟିକେ ଟିକେ କଥାରେ ମୁଁ ଯେତେ ତାକୁ ସପୋର୍ଟ କରୁଛି, ସେତେ ସେ ତାଣ୍ଡବ କରୁଛି। ମୋ ମାନେ ଛାଡ଼, ମୋ ଭାଗ୍ୟଟା ହିଁ ଖରାପ, ଆଉ ଏତେ ଖରାପ ନ କହିବାର ମାନେ। ଫାଲତୁ ଗିହା ଲେଡ଼ି ଗୋଟେ ଶୁଣା ଆସୁଛି ମୋ ଲାଇଫରେ ଅଛି। କ'ଣ ହେଇଛି କ'ଣ?
କଣ ଗୋଟେ କହୁଥିଲ?
କିଛି ନାହିଁ, ମୁଁ କ'ଣ କହିବି? ମୁଁ କିଛି କହିନାହିଁ। ମୋ ଜୀବନଟା ଯାହା ମୁଁ ସେଇଆ କହିଲି, ମୁଁ କ'ଣଟା କହିପାରିବି? ମୁଁ ତ କିଛି କହିନି। ମୁଁ କ'ଣ କହିବି? ମୋ ଜୀବନରେ ମୁଁ କିଛି କାହାକୁ କିଛି କହିଲିନି ନା କହିପାରିବି। ମୋର କିଛି କାହାକୁ କହିବାର ନାହିଁ, କିଛି କରିବାର ନାହିଁ। ମାନେ ମୋର ମୁଁ କ'ଣ କହିନି ମୋତେ କହୁନୁ, କ'ଣ କହିନି ମୁଁ କିଛି?
କଣ ଏଇଠି ଠିଆ ହେଇ କଣ କହୁଥିଲ?
ମୁଁ କିଛି କହିନାହିଁ ସେଠି।
ନା, କିଛି କହିନା, ଖାଲି ପାଟି ପାକ
ମୁଁ ଖାଲି ପାଖ ପାଖ କରୁଥିଲି, ହଁ।
ହଁ, କିନ୍ତୁ ଆବାଜଟା ବୋଧେ ଆଗରୁ ଆସୁଛି।
ହଁ, ଆବାଜଟା ସିଆଡ଼େ ଆଉଥିଲା, ହେ ଉପର ଆଡ଼ୁ।
ମା, ଡାଳ ଆଣ, ମୁଁ ଯିମି ଅଙ୍ଗନବାଡି।
ଯାହା ଶାନ୍ତି ମିଳିବ ଟିକେ, ଘରଟା ଟିକେ ରାମ ରାମ କରିବ। ମା, ଜଲ୍ଦି ବାହାରିଦେଲ, ତୋତେ ଶାନ୍ତି ଦରକାର ନାହିଁ ବୋଧେ।
ମୁଁ ରହିଲା ଅଶାନ୍ତି ହଉଛି, ମୁଁ ରହିଲା ଅଶାନ୍ତି ହଉଛି।
ତୋତେ ମୁଁ କହୁଛି ନା?
ନା, ଶାନ୍ତି ଆଉ ତା ନ ରହିଲେ କଣ ଅଶାନ୍ତି?
ମୁଁ ତୋତେ କିଛି କହିନି ଏଠି।
ରହିଲା ବେଳେ ଅଶାନ୍ତି।
ମୁଁ ଏତେ କାହିଁ ଖୁରି ମୁରି ନାଗୁଛି, ମତେ କିଛି ବୁଝିପାରୁନି।
ନା କଣ?
କୁକୁଡ଼ା ଆଣିକି ଛାଡ଼ିଦେବି ତା ଉପରେ, କୁକୁଡ଼ାଟାକୁ, ଧଳା କୁକୁଡ଼ାଟାକୁ। ମତେ ଖୁରି ମୁରି ହଉଛି।
ମୁଁ ଲାଗିନି।
ମା, ଜାଣିଛ, ଏ ମଙ୍ଗଳସୂତ୍ର ସକାଳୁ ସକାଳୁ ଛିଡ଼େଇ ଦେଇଛି। ମଙ୍ଗଳସୂତ୍ର ଇଏ ଛିଡ଼େଇ ଦେଇଛି, ଜାଣିଛୁ ନା? ମଙ୍ଗଳସୂତ୍ର ଇଆର ଛିଡ଼ି ଯାଇଛି, ଜାଣିଛୁ ନା? କେତେବେଳେ ଜାଣିଲୁ? ହେଲେ ପୁଣି ମୋ ହାତରେ କାହିଁ ତୁ ନାଗୁଛୁ?
ମୁଁ ଲାଗି କଣ ହେଲା?
ମୁଁ ଛେଚିଦେମି ଦାନ୍ତକୁ ଆଗ ହାତୀ।
କଣ? ମୁଁ ତ ହାତୀ।
ଯାବେ, ମୋ ହାତ ନାଗୁଛୁ ଅନେକ। କଣ?
ମେଘ ହଉଛି।
କଣ ମେଘ ହଉଛି?
ଡାଳ ଖାଇଛି।
ତ ମୁଁ କଣ କରିବି?
ମୁଁ କାଟିଦେମି, ଟିକେ ଆଣିବ ଯା।
ମୁଁ ଯାଇପାରିବିନି ଡାଳ ଆନତେ।
ଆ।
କଣ?
ଛେଳି।
କଣ ଛେଳି? କଣ ଛେଳି?
ଛେଲି କଣ? ଛେଲି ଖାଇବେ? କହିଦେ, ଏ ବାବା, ଆମ ଛେଲି ଡାଳ ଖାଇବେ। ଆଉ ଯୋ ଆଣିବ।
ଛେଳି ଦାଦ ଖାଇବେ।
କୋ ଛେଲି ଡାଳ ଖାଇବେ।
ଏଇପା ଡାଳ ଅଛି।
ଆଣିବ ଯୋ ହେତିକି।
କାଇଁ ମେଘ ହଉନାହିଁ, ନେଇକି ଯାଉନ ଚୋରି କିଣିବୁ।
ମେଘ ମୁଁ ଆଣି ହେଲେ ଡାଳ ଯୋ ଆଣି।
ମେଘ ତ ହଉନି, ନେଇକି ଯାଉନୁ। ଭାରି।
ମେଘ ହଉନି, ଚରିବେନି, ଏଟା ଉଦା ଟିକେ ଧ୍ୟାନ କଣ ଚରିବେନି, ସବୁ ଧାଇଁବେ, ସବୁ ଚରିବେନି ନେଇ ଧାଇଁ।
ମାଲୋ, ତ ଫାଇନାଲି ବର୍ତ୍ତମାନ ଏତିକି ଡାଳ ନେଇକି ଆଇଲି ମୁଁ। ଓହ ମାଲୋ, ଉଫ୍। ହଲୋ, କୁଆଡ଼େ ଯିବା? ବୁଲତେ ଯିବା ନା? ରହିଥିଲା ମା, ବେକଟା ପୁରା ବାଙ୍କି ହେଇଛି। ତ ବର୍ତ୍ତମାନ ଯିବା, ତମ ଜୋତା ପିନ୍ଧି ବଡ଼ ହଉ, ଯିବା। ତ ବର୍ତ୍ତମାନ ଚାଲ ଟିକେ ବ୍ରସ୍ କରିଦେବା। ବ୍ରସ୍ କରିଦେବା, ବ୍ରସ୍ କରିଦେଇକି କଣ ଟିକେ ଖାଇବା। ଆଉ କଣ ବୁଲତେ ଯିବା? ହଉ, ଯିବା ଆଉ ତାକୁ ଟିକେ ବୁଲିବା। କିଏ ଉଇ କାଇଁ କିଏ ବେଟା? ତମେ କୋଉଠୁ ଆଇଛ? ଗଲା ଦେଖିଆ, ଇଆଡ଼େ ନେଲା ନେଲା ବାବା ଗଲା। ତମର ରଜ ସରିଲା ପରେ ରଜ ନେବେ ଏବେ। ତମ ଦି ଜଣଙ୍କର ରଜ ସରିଲା ପରେ ରଜ।
ଲାଜି ଯାଉଛି ନା? ବର୍ଷା ପାଗରେ କାହିଁକି ଲାଜି ଯାଉଛି? ବର୍ଷା ପାଗରେ ଲାଜନ୍ତି।
କିଛି କହିବ ତାକୁ ତମେ କହିଲ, ମୁଁ ହେଇଗଲି ଚେଞ୍ଜ। ମାଇକିନା କିଛି କହିଲା, ତାକୁ ତମେ ସହିଲ, ମୁଁ ହେଇଗଲି ଭଲ ମାଇ, ମାନେ ସରି, ଭଲ ଖଇତା। ଏ ଦୁନିଆଟା ଭାଇ ଏମିତି, ଏଠି ଚଳିବା ପାଇଁ ହେଲେ ସବୁକିଛି ସହିକି ସବୁକିଛି ଚୁପ୍ ରହିବା ପାଇଁ ପଡ଼ିବ। ଆଉ ଯଦି ଏମିତି ସ୍ତ୍ରୀ ଗୋଟେ ଗୋଟେ ମିଳିବେ, ତମ ଜୀବନ ତ ପୁରା ଧନ୍ୟ ହେଇଯିବ। ମାନେ ଇନ୍ତି ଇନ୍ତି ସୁଖ ତମ ପାଖକୁ ଇନ୍ତି ଇନ୍ତି କରି ଆସିବ। କେମିତି ଆସିବ? ଇନ୍ତି ଇନ୍ତି, ମାନେ ଦୌଡ଼ି ଦୌଡ଼ିକି ସରି ନୁହେଁ, ଏଇ ଗାଡ଼ି ଦୌଡ଼ିକି ଆସିବ। କହିକି ବି ଲାଭ କ'ଣ ବାଳା ଏ ଲୋକଙ୍କୁ? ତମେ ତ କିଛି ବି କହିଲେ ସେମାନେ ବୁଝିବ ଉଲ୍ଟାଟା। ତମେ ଯଦି ଆଳୁ କହିବ, ସେମାନେ ବାଳୁ ବୁଝିବେ। ତମେ ସାରୁ କହିବ, ସେମାନେ ପେଳୁ ବୁଝିବେ। ଇଏ ଲୋକ ସବୁ ତ ଏମିତି, କ'ଣ କହିବି ଏମାନଙ୍କୁ? ଭଲ କହିବ ଆଜିକାଲି ଦୁନିଆରେ ଖରାପ, ଖରାପ କହିବ ଭଲ। ଆମେ କ'ଣ ଦେଖାଯାଉଛି ଆଉ କ'ଣ କହିବା? ପୁରା ଯାଇ ସେଣ୍ଟର ଜାଗାରେ କରିଗଲା ବୋଧେ।
ଏଇ ନିଅ। ରହୁଛି ସେ କୁକୁରଟା।
ଖାଇତେ ଦବନି ସେଇଠି ଖାଉଛୁ ଖଣ୍ଡେ।
ବଦମାସ ଆଉ ଦେଖନ୍ତୁ କେମିତି ଯାଉ ଦେଖନି, ବଦମାସ ଯାଉ ଦେଖ ମାକଡ଼ ଭଳିଆ।
ପାଣି ପାଇଖାନା ଯାଉଛି, ପାଣି ଅଧ ବାଲ୍ଟି କିଏ ରଖ, ଖାଲି ବାଲ୍ଟି ରଖ।
ଧନ, ଚାଲନି ଟିକେ କାଟିଦବୁ ପରିବା।
କ'ଣ?
ପରିବା କାଟିଦବ ଚାଲ।
ଆଁ?
ପରିବା କାଟିଦବ ଚାଲ।
ପରିବା କାଟିଦେମି। ଏ ବାଛୁରୀଟାକୁ କ'ଣ କରିବା?
ବାଛୁରୀଟା ସେଇଠି ଛାଡ଼ିଦେବ।
ବାଛୁରୀଟାକୁ ଛାଡ଼ି ଦେଇ ପଳେଇବା। ଏଇ ବାଛୁରୀଟାକୁ କ'ଣ କରିବା?
ଚାଲ, ପରିବା କାଟିଦବ ଚାଲ, ମୁଁ ତାକୁ ଧରି ନ ପଳେଇବ। ତାକୁ ନେଇ ପଳେଇ ଆସିବ, ମୁଁ ତାକୁ ସେଇ ଟାଇମ୍ ଟିକେ ଖିଲେଇ ମୁଁ ତାକୁ ଖାଇଦେବ।
ଚଲୋ ଚଲୋ, ସ୍ତ୍ରୀର ଆଦେଶ ଚିରଧାର୍ଯ୍ୟ ହଉ, ଚଲୋ। କ'ଣ କରୁଛୁ କିଲୋ ଏଠି?
ଛେନାପୋଡ଼ ପତଳା।
ହେଁ, ଆଜି କ'ଣ ସବୁ ସଫାସଫି? ହେଁ?
ସଫା, ଡ୍ରେସିଂ ଟେବୁଲଟା ନୁଙ୍ଗୁରା ଅଛି।
ଓହ, ଡ୍ରେସିଂ ଟେବୁଲ ସେଇଥିପାଇଁ ଚମକୁଛି। ଆଉ ଏ ଭଲ ସଫା କରିଦେ, ମୁଁ ଏଇନା ଗୋଟେ ଭିଡ଼ିଓ କରିମି। ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ?
ମାଗଣା ଖାଦ୍ୟ ଅଛି, ତମେ ଖାଇବ। ଲାଇଟ୍ ତ ଜଳୁନି।
ନିମନ୍ତ୍ରଣଟା ମତେ ମିଳୁଛି। କ'ଣ କହିଲୁ ଆଉଥରେ? କ'ଣ କହିଲୁ? କ'ଣ କହିଲୁ?
କ'ଣ?
କ'ଣ କହିଲୁ? ମାଗଣା ଖାଇତେ ଯାଉଛି ମୁଁ।
ଆଉ?
ହଁ ନା ଲୋ, ଆଚ୍ଛା, ତମର ଲୋକ ସବୁ ଆସନ୍ତି ଆମ ଘରକୁ? ଏଁ?
ମାଗଣା ଖାଇତେ ଯାଉଛି।
ମାଗଣା ଖାଇତେ ଯାଉଛି। ତ ଚାଲନ୍ତୁ, ଗୋଟେ ଜାଗାର ନିମନ୍ତ୍ରଣ ମିଳିଛି, ମାନେ ଗୋଟେ ଜାଗା ମାନେ ଜାଣିପାରୁଥିବ ଅବଭିୟସଲି କାହା ଘରୁ ନିମନ୍ତ୍ରଣ ଆସିଥିବ। ଆଉ ମୁଁ ଯିବି ଖାଇତେ, ତ ଲେଟ୍ କରିବାନି। କ'ଣ ହେଲା? ମୁଁ ଏଇଖା ଟିକେ ପୂର୍ବରୁ କିଏ କହୁଥିଲା ମାଗଣା ଖାଇତେ ଯାଉଛି ବୋଲି? କିଏ କହୁଥିଲା ସେ?
ମାଗଣା ତ ଖାଇ ସେଟା ଟିକେ ନେଇ ଆସିବ।
ମାଗଣା ଯୋଉ ଖାଇମି ଟିକେ ନେଇ ଆସିମି, ତୁ ଟେନସନ୍ ନା, ମୁଁ ଖାଇସାରିକି ଯୋଉ ହଗିମି ନା, ସେଇଟା ତୁ ଖାଇଦେବୁ, ହେଲା? ତ ଚାଲ, ବର୍ତ୍ତମାନ ଯିବା ଆମେ ଦୋସା ଖାଇତେ, କାରଣ ରଜ ସରିଗଲାଣି, ଫିର ବି ପେଟରେ ଭୋକ ସରିନି। ଚାଲ, ଲେଟ୍ କରିବେନି ଆଉ, ଚାଲୁ।